ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ପର୍ବ ଆଲୋକର, ପର୍ବ ଖୁସିର। ସାଙ୍ଗମାନେ, ଆପଣମାନଙ୍କୁ ଓ ଆପଣମାନଙ୍କର ପରିବାରମାନଙ୍କୁ ଆମ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଆଶା ଏଥର ଦିପାବଳୀ ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେଉ, ଏହା ହିଁ ମୋର ମା ଭଦ୍ରକାଳୀଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ। ଚାଲନ୍ତୁ ସାଙ୍ଗମାନେ, ଆଉ ଜମା ବି ଡେରି କରିବାନି, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜି ଯେହେତୁ ଦିପାବଳୀ, ସେଥିପାଇଁ ଆଜିର ଦିନଟି ଆମର ମନ୍ଦିରରୁ ଆରମ୍ଭ ହେଲା, କାହିଁକି ନା ଆମେ ବାବାଙ୍କୁ ଦର୍ଶନ କରି ଆମର ଦିନକୁ ଆରମ୍ଭ କରିବୁ ବୋଲି ଭାବିଲୁ। ଆଉ ସେଥିପାଇଁ ବାହାରିଗଲୁ ମନ୍ଦିର। ଆଉ ମନ୍ଦିରରେ ଏତେ ଭିଡ଼ ଥିଲା ସାଙ୍ଗମାନେ, ଆପଣମାନେ ବିଲିଭ୍ କରିପାରିବେନି, ବହୁତ ଭିଡ଼, ପାଦ ରଖିବା ପାଇଁ ବି ଜାଗା ନଥିଲା। ଯାହା ହଉ, ଭଲରେ ଭଲରେ ବାବାଙ୍କର ଦର୍ଶନ ମିଳିଗଲା। ଆମେ ସେଇ ମନ୍ଦିର ଯାଇଥିଲୁ ଯେଉଁ ମନ୍ଦିର କଥା ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗରେ କହିସାରିଛି। ଆଉ ମନ୍ଦିରରୁ ଫେରିଲା ପରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଆଉ ସେଥିପାଇଁ ଭୋକ ସମ୍ଭାଳି ନପାରି, ଭୋକ ତ ବହୁତ ଜୋର ଥିଲା, ଭୋକ ସମ୍ଭାଳି ନପାରି ଆମେ ବସିଗଲୁ ଧୋଇଧାଇ ହେଇକି ଖାଇବା ପାଇଁ। ଆଜି ଲଞ୍ଚରେ ଆମର ହେଇଥିଲା ଭାତ, ଡାଲମା ଆଉ ପୋଇ ଘାଣ୍ଟ, ଗୋଟା ଭେଣ୍ଡି ଭଜା, ଆଉ ଗୋଟେ ହେଇଥିଲା ସିଝା ଆଳୁ ଦଳା, ମାନେ ଚକଟା। ଭୋକ ତ ବହୁତ ଜୋରେ ସାଙ୍ଗମାନେ, ଆଉ ଜମା ବି ଲେଟ୍ କରିବାନି, ସାଙ୍ଗେ ସାଙ୍ଗେ ପେଟ ପୂଜାଟି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଦୀପାବଳି ପାଇଁ ଭୂମି ପାଇଁ କ'ଣ କ'ଣ ବାଣ ଆସିଛି। ଆଉ ବାଣକୁ ଦେଖିଲା ପରେ ତାର ଖୁସି କହିଲେ ନ ସରେ। ସିଏ ମାନେ ଏକ୍ସାଇଟେଡ୍ ପୁରା ହେଇଗଲା, ପୁରା ଏକ୍ସାଇଟେଡ୍ ହେଇଯାଇକି ପଚାରିଲା, ଏଇଟା କି ବାଣ, ସେଇଟା କି ବାଣ, ସେଇଟା କି ବାଣ, ଏମିତି ଗୁଡ଼ାଏ ପ୍ରଶ୍ନ ପଚାରିଲା। ସେ ଯାହା ବି ପ୍ରଶ୍ନ ପଚାରିଲା, ମୁଁ ତାକୁ ଜଣେଇଲି। ଆଉ ଖୁସିରେ ସେ ପୁରା ନାଚି ପକଉଥାଏ। ଆଉ କହିଲା, ମାମା, ଏଇ ଯେଉଁ ଗୋଲିଆ ଗୋଲିଆ ବାଣଟା, ସେଇଟା କ'ଣ? ମୁଁ କହିଲି, ମାମା, ଏଇଟା ପା କେଚିଣ୍ଡି। କହୁଛି, କ'ଣ ଏଇଟା କେଚିଣ୍ଡି? କେଚିଣ୍ଡି କ'ଣ କ'ଣ କେମିତି ହବ? ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ କଲା, କହିଲା, କେମିତି ଫୁଟିବ ସିଏ? ପୁଣି ତାପରେ କହୁଛି, ମାମା, କେଚିଣ୍ଡି ତ ତାକୁ ହାତ ମାରିଦେଲେ ସେ ରହିଯାଏ। ମୁଁ କହିଲି, ଲୋ, ସେଟା ହେଉଛି ସତ କେଚିଣ୍ଡି, ଏଇଟା ହେଉଛି ଆମେ ବାଣ ଫୁଟେଇବା, ଏଇଟା ହେଉଛି ବାରୁଦ ଅଛି ତା ଭିତରେ, ଏଇଟା ଘିର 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 ଘେଇ ଘେଇ ବୁଲିବ। କହୁଛି, ହଁ ମାମା, ମୁଁ ଫୁଟେଇବି। ମୁଁ କହିଲି, ହଁ, ତମେ ଫୁଟେଇବ, ଦେଖିବ କେମିତି ସେ ହେଉଛି। ସେଇଠୁ ସେ ଫାଇନାଲି ମୋ କଥା ବୁଝିଲା ଆଉ କହିଲା, ଚାଲୁନ ମାମା, ଏବେ ଫୁଟେଇବା। ମୁଁ କହିଲି, ନା ନା, ଏବେ ନୁହେଁ, ଆଉ ଟିକିଏ ସନ୍ଧ୍ୟା ହେଇଯାଉ, ସେତେବେଳେ ଆମେ ଷ୍ଟାର୍ଟ କରିବା, ନୂଆ ଡ୍ରେସ୍ ପିନ୍ଧିବ, ତାପରେ ଫୁଟେଇବ। ସେଠୁ କହିଲା, ହଉ ମାମା କହିକି ତାପରେ ତାର ନାଚିଲା ତ ଖୁସିରେ, ଆଉ କେତେ କଥା କହୁଛି। ଆଉ ସାଙ୍ଗମାନେ, ଆପଣମାନେ ଦିୱାଲି କେମିତି ମନାଉଛନ୍ତି ଆମମାନଙ୍କ ସହିତ ସେୟାର କରିବେ। ଆଉ ଆମେ କେମିତି ଦିୱାଲି ମନାଉଛୁ, ଆମ ଦିୱାଲିଟା କେମିତି ଯାଉଛି, ଆପଣମାନେ ଥରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିବା ପରେ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଦେବାକୁ ଆଦୌ ବି ଭୁଲିବେନି। ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ଆମେ କେମିତି ଭାବରେ ପିମ୍ପେଇ ଡକା ହେଉଛି ଆମର, ଆମେ କେମିତି ଭାବରେ ଦିୱାଲି ମନାଉଛୁ, ଆଉ ସମସ୍ତେ କେମିତି ଖୁସିରେ ଦିୱାଲିକୁ ଏନ୍ଜୟ କରୁଛୁ, ସବୁ ଦେଖନ୍ତୁ ଏଇ ଭିଡ଼ିଓରେ। ଚାଲନ୍ତୁ। ଆଚ୍ଛା।
ବାବା ଆଣିଛନ୍ତି ମୋ ପାଇଁ ସବୁ ହଉଥିଲା।
କିଏ ଆଣିଛି?
ମୋ ବାବା।
ହଁ।
ଦୋ ବାପା।
କିଏ ଆଣିଛି?
ଦୋ ମୋ ବାବା ଆଣିଛନ୍ତି। କରିବେ ତୁ ମୁଖ ଅଛି ଆସ।
ହୁଁ। ଭୂମି, ଭୂମି, ଆଜି କ'ଣ? ହଁ, ଆଚ୍ଛା, ତ ଗୋଡ଼ ପଡ଼ିଯିବ। ଜୋତା କାଇଁ? ଜୋତା ପିନ୍ଧିକି ଆସ ଶୀଘ୍ର ଶୀଘ୍ର ଆସ ଆସ, ସରିଯିବ, ନିଅ। ହୁଁ। ସାଙ୍ଗମାନେ ଦେଖନ୍ତୁ, ଭୂମି ତା ଜନ୍ ଭାଇ ପାଖରେ ଛିଡ଼ା ହେଇକି କେମିତି ଦେଖୁଛି, ହୁଇ ଲଗା ହଉଛି ଦେଖୁଛି, ଜମା ବି ଡରୁନି ସେ, କେମିତି ପୁରା ବ୍ରେଭଲି ଛିଡ଼ା ହେଇକି ଦେଖୁଛି। ଇଏ କାମ ନୁହେଁ।
ଆଜି ଆମେ ରକେଟ୍ ଛାଡ଼ିବୁ। ଦେଖନ୍ତୁ, ଏଇଠି ରକେଟ୍ ପ୍ରସ୍ତୁତ ହୋଇଅଛି। ଏଇ ଭାଇନା ଆମର ରକେଟ୍ ଫୁଟେଇବେ, ତାଙ୍କରି ରକେଟ୍, କିନ୍ତୁ ଇଏ ମୁହଁ ଛପାଇ ଦେଇଛନ୍ତି।
ହଉ ଚାଲ, ହଉ ଚାଲ, ହଉ ଚାଲ। ଏବେ ରକେଟ୍ ଲଗାଅ, ଯାଅ, ଚାଲ ଚନ୍ଦନ।
ବାଣ ଫୁଟିବ, ବାଣ ଫୁଟିଲାନି।
ଏବେ ରକେଟ ସହିତ ଗୁଲୁ ପଳେଇବ ଆଉ ରମଜାୟରା। ଆମର ଏବେ ରକେଟ ଲାଗୁଛି, ଗୁଲୁ ଲଗାଉଛି। କାଇଁ ଲାଗିଛି, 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 ଲାଗିଛି।
ସାଙ୍ଗମାନେ, ଦେଖିଲେ ନା, ଆମେ ଯୋଉ ରକେଟଟା ଛାଡ଼ିଲୁ, ସେ ଯାଇକି ଡାଇରେକ୍ଟ ଯାଇକି ନଡ଼ିଆ ଗଛରେ କେମିତି ଲାଗିଗଲା।
ଚୁଲି ଲଗେଇବା କହିଲା, ଚୁଲି ଲଗେଇବା।
ଫୁଟଉଥିଲୁ ସେଇ ନା କାଚିନି?
କାଚିନି, କାଚିନି ରୋ।
ଆରେ ପଦ୍ମ ଚକଟି ବା ସେଇଟା। ପଦ୍ମ ଚକଟି କାଚିନି ଗୁଡ଼ା ନେଇ ଗୁରେ।
ର, ସେ ଲଗେଇ ଦେଖିବେ।
ଆଉ ନାଇଁ ଭଲ।
ତୁମେ ଲାଗିଲା, ଲାଗିଲା।
ଚାଟ ମାଟ କଣ ସେଇ ସବୁ।
ଏଇ କଣ ଆଜି?
ହାପି ଦିୱାଲି ଭୂମି ମାମା।
ହାପି ଦିୱାଲି।
ସାଙ୍ଗମାନେ, ହାପି ଦିୱାଲି।
ଏଇ କହିଦିଅ ସାଙ୍ଗମାନଙ୍କୁ, ହାପି ଦିୱାଲି କହିଦିଅ।
ନମସ୍କାର ମାନେ ନମସ୍କାର ଲଗାଉଛି।
କଣ ଲଗା ହଉଛି ଭୂମି? କଣ ଲଗା ହଉଛି? କଣ ଲଗା ହଉଛି?
କାଚିନ୍ତି।
ହଁ।
ସେଟା କାଚିନ୍ତି ଜଣା ହବ।
ଆଉ ସରିଗଲା ବୋଧେ ଆଉ। ହୁଁ, କୁହ ହାପି ଦିୱାଲି। ଭୂମି, ଭୂମି।
ହାପି ଦିୱାଲି ସାଙ୍ଗମାନେ।
ଭୂମିର ହାତରେ ଟିକେ ମହମବତୀ ଲାଗିଯାଇଛି, ସେଇଥିପାଇଁ ସେ ଟିକେ
ଏଇ ସାଙ୍ଗମାନେ, ମୁଁ କାଲି ଛୋଟ ହେଲା ପରେ ଡରୁଥିଲି। ବଡ ହେଇଗଲିନି, ଏବେ ଆଉ ଡରୁନାହିଁ।
ହେଇ ଭୂମି, ଭୂମି, ତମେ ବଡ ହେଇଗଲଣି? ଆରେ ବା।
ଆରେ ପଡ଼ିଗଲା। ହାପି ଦିୱାଲି।
କଣ?
Happy Diwali.
ଆହୁରି ଲଗି। ହାପି ଦିୱାଲି।
Happy Diwali, happy Diwali, happy Diwali, happy Diwali, happy Diwali, happy Diwali.
ଏମିତି କର, ଏମିତି କର, ଏମିତି କର, ଏମିତି କର।
Happy
Happy Diwali, happy Diwali,
Happy Diwali, happy Diwali, happy Diwali. 1, 2, 3, 4.
କେତେ କଣ? 3 3 6 12।
ମୋ ପିଠିର ଟିକେ
15ଟା 15ଟା।
ଆଜ୍ଞା।
ଦେଖ ମୋ ପିଠିର କାଟି।
ଉଠା, ଆଉ 15ଟା ପକେଇଦେଲେ ସରିଗଲା।
9 3 12, 10 15। ଅଇଁଠା ଷ୍ଟିକ୍ ଗୁଡ଼ାକ ଉଠା। 15ଟା ଜଣା ଜଣା।
ମୁଁ ଦିଲୁ ପାଖକୁ ଫୋନ କରିଛି, କଥା ହବୁ ନା?
ହୁଁ, ଦିଲୁ ପଇସା ଦବନି, ଖାଲି ଏତା ଅଜା ଆଇଛି, ପିଣ୍ଡ ଯାଉଛି।
ଦବନି, ଦବନି।
ହଁ।
ହଁ, ସିଏ ଜାଣେ।
ଜାଣିଛି, କିନ୍ତୁ ବ୍ରାହ୍ମଣ।
ତା ଅଜା ଆଇ, ତା ବାପା ମା।
ହଁ।
ସମସ୍ତଙ୍କୁ କୁହାଗଲା।
ନା।
ତା କାମ କରିଦେ, ପଇସା ଭଲ ସେ ମତେ।
ଜଣେ ଜାଣିଲେ ଦବ ନା। ଆହୁରି ଅଛି।
ବ୍ରାହ୍ମଣ ଆସିବା ପରେ, ପୂଜା କରିସାରିବା ପରେ ପିଣ୍ଡଦାନ କରାଯାଇଥାଏ। ଆଉ ପିଣ୍ଡଦାନ କରିବା ପରେ ଆମେ ସମସ୍ତେ ମିଳିମିଶି ବାହାରି ଯାଇଥାଉ ପିମ୍ପେଇ ଡାକିବା ପାଇଁ। ସତରେ କେତେ ନିଆରା ପରମ୍ପରା ନା ଆମର। ଆମେ କାହିଁକି ବା ଗର୍ବରେ କହିବାନି, ଆମେ ଓଡ଼ିଆ ଭାରି ବଢ଼ିଆ।
ଦେଖନ୍ତୁ, ଭୂମି ବି ଆଉ କୁକି ବି
ତା ବାବାଙ୍କ ସହିତ କେମିତି ଆସିକି ଧରି ପକଉଛି ପିମ୍ପେଇ, କହୁଛି ବଡ଼ ବଡ଼ିଆ ହୋ, ବଡ଼ ବଡ଼ିଆ ହୋ, ଏମିତି ଡାକ ମାରି ମାରିକି ଚାଲିଛି ତା ବାବାଙ୍କ ପଛେ ପଛେ। ଶେଷରେ ଆଣି ଗୋଟିଏ ଜାଗାରେ ରଖିଲେ ପିମ୍ପେଇକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଲୋକରେ ପୁରା ପ୍ରଜ୍ୱଳିତ ହେଉଛି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ ଆମେ ଏଥର ଦୀପାବଳି ମନେଇଲୁ। ସମସ୍ତେ ଗୋଟିଏ ଜାଗାରେ ମିଶି ଏକାଠି ହେଇ ଦୀପାବଳି ମନେଇଲୁ। ତାପରେ ପୂଜା ସରିବା ପରେ ଆମେ ଏପଟରେ ଆସିଗଲୁ ପିମ୍ପେଇ ଡେକିବା ପାଇଁ। ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ। କେତେ ସୁନ୍ଦର ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ସତରେ। କାଳୀ ପୂଜା ତ ଦେଖୁ ଦେଖୁ ଚାହୁଁ ଚାହୁଁ ସରିଗଲା। ତାପରେ ଆସିଯିବ କାର୍ତ୍ତିକ ପୂର୍ଣ୍ଣିମା। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଏକ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଟେକ୍ କେୟାର।